ରାକ୍ଷସ ସାଜିଲା ପ୍ରେମିକ। ପ୍ରେମିକାର ଘର ଲୋକେ ଅନ୍ୟତ୍ର ନିର୍ବନ୍ଧ କରାଇଦେବା ପରେ ପ୍ରତିହିଂସା ପରାୟଣ ହୋଇ ସବୁ ସମ୍ପର୍କକୁ ଭୁଲିଗଲା ପ୍ରେମିକ। ସୁପାରି କିଲର ସହ ମିଶି ପ୍ରେମିକାକୁ ନିର୍ବନ୍ଧ ପରଦିନ ସନ୍ଧ୍ୟାରେ ତାଙ୍କ ଘର ନିକଟସ୍ଥ ମୁଗ ବିଲକୁ ଡାକି ଏକ ଚାପଡ଼ ମାଧ୍ୟମରେ ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିଲା। ମୃତ ସସ୍ମିତାଙ୍କର ଗତ 19 ତାରିଖରେ ଅନ୍ୟତ୍ର ନିର୍ବନ୍ଧ ହେବା ପରେ ସେ 20 ତାରିଖ ସନ୍ଧ୍ୟାରେ ପଡ଼ିଶା ଘରକୁ ବୁଲିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇ ବସିଥିବା ବେଳେ ଗତ 21 ତାରିଖ ସନ୍ଧ୍ୟାବେଳେ ଘରଠାରୁ କିଛି ଦୂରରେ ଏକ ମୁଗ ବିଲରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଖବର ପାଇବା ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା।
କେମିତି ହେଲା? ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ଝିଅକୁ ବାହାର କରେଇଦେନି, ତାକୁ ମାରିଦେବି। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି। ସେ ଦାଦା ଘରୁ ଯାଇନି, ଆମ ଗାଁର ଜଣେ ପାଇସା ତାଙ୍କ ଘରୁ ଯାଆନ୍ତି, ତାଙ୍କ ଘରେ ସେ କେହି ନଥିଲେ। ମୁଁ ଘରୁ ମୁଁ ନଥିଲି ଘରେ, ମୁଁ ଗାଡ଼ି ଯାଇଥିଲି। ତାପରେ ତା ବୋଉ ଯେତେବେଳେ ଭଜା ଭାଜି ଖୋଜିଲା, ପାଇଲାନି। 8:30 ପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ସେଠୁ ଇଏ ଭାବିଲା ବୋଧେ ତାଙ୍କ ଘରଟିକି ଯାଏ, ତା ସାଙ୍ଗ ଘରଟିକି ଯାଏ ବୋଧେ, ତାଙ୍କ ଘରେ ଥିବ। ଆଉ ସେ ରାତିରେ ଏକୁଟିଆ ସ୍ତ୍ରୀ ଲୋକଟା ଗଲାନି। ସକାଳୁ ସେଠୁ ମୋ କତିକି ଫୋନ୍ କଲା, କହିଲା ଝିଅ କାଲିଠୁ ସୁଇଚ୍ ଅଫ୍, ଖୋଜିକି ଆମେ ପାଉନୁ। ମୁଁ ଦୌଡ଼ିକି ଆସି ପହଞ୍ଚିଲା, ପଚାରିଲା ପଚାରି କଲା ନା ଏଇଆ ହେଇଛି। ମୁଁ ଯେତେ ସୁଇଚ୍ ଖୋଜିଲି, ଭଲ ମନ୍ଦ କଲି, ମୁଁ ଆଉ ମୋବାଇଲ ଯେତେ ଲଗେଇଲି ଆଉ ଲାଗିଲାନି। ଲାଗିଲା ପରେ ମୁଁ ବୁଲି ଖୋଜୁଛି, ଆଉ ସବୁ ବନ୍ଧୁ ଘର ବୁଲି ଖୋଜି, ସବୁ ବନ୍ଧୁ ଘର ଯାଇ ଆଇଲି ସକାଳୁ, କେଉଁଠି ନାହିଁ।
ବୁଢ଼େ ଯେତେବେଳେ ଆସି ତାକୁ ଛାଡ଼ି ଦେଇକି ଗଲା, ଛାଡ଼ି ଦେଇଗଲା ତା ସ୍ତ୍ରୀ ହେଉଛି ସେ ଯେଉଁ ମୁନା ଜଣେ ନୁହଁ, ତାରି ସାଙ୍ଗରେ କ'ଣ କହିକି ଝଗଡ଼ା କରିଥିଲା। ଇଏ ସେଇଠୁ ଫୋନ୍ କଲା, କହିଲା ତାର ଆର କ'ଣ ଝଗଡ଼ା ହେଇଥିଲା। ସେଇ ଘଣ୍ଟା ପରେ ମୁଁ ତା ଦେଇ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ମୁଁ ଗଲି ଦୋକାନକୁ, ଦୋକାନରୁ ଆଇଲା ବେଳକୁ ମୋ ଝିଅ ନାହିଁ। ଫୋନ୍ କରି କିଏ ତାକୁ ଡାକିଲା, ସେ ଗଲା। ମୁଁ ଆଉ କିଛି ଜାଣିନି। ମୁଁ ଆଇଲା ବେଳକୁ ଝିଅ ଖୋଜିଲା, ପାଉନି। ମୁଁ କହିଲି କୁଆଡ଼େ ଯାଇଛି, ସାଙ୍ଗସାଥି ଘରେ ଆସିବ, ରହିଯାଇ ସିଆଡ଼େ ତା ସାଙ୍ଗସାଥି ଘରେ। ମୁଁ ସେଇଆ ଭାବିକି ଆଉ ଖୋଜିଲିନି। ସକାଳୁ ଯେମିତି ଯାଇ ତା ଘରେ ଦେଖିଲି, ନାହିଁ ମୋ ଝିଅ। ମୁଁ ସେଇଠୁ ତା ଦେଇ କତିକି, ତା ବାପା ହେରିକା କତିକି, ସମସ୍ତ କତିକି ଫୋନ୍ କଲି। ସିଏ ସବୁ ଆକୁ ତାକୁ ପଚାରିଲେ, ଝିଅକୁ ପାଇଲେନି। କହିଲେ ମୁଁ ଯାଉଛି ଥାନାରେ ଏଫଆଇଆର୍ ଦେବି। ଏଇଠି ଏଫଆଇଆର୍ ଦେଇନି, ଯାଇଛି ଦେବାକୁ। ଆଡ଼େ ଇଏ ହେଲା କଲେ, ସେ କାଠିଆପଡ଼ାରେ ଜଣେ ଦେଖିକି ଡାକ ପକେଇଲା। ସେଇଠୁ ଆମ ଗାଁରେ ଝିଅ ଦୁଇଟା ଯାଇଛି, ଦେଖିଲା ବେଳକୁ ମୋ ଝିଅ ପଡ଼ିଛି ମରିକି।
ସିଭିୟର ହ୍ୟାକିଂ ଅଛି ତାଙ୍କର ଫେସ୍, ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି। ସେଟା ସଜେଷ୍ଟ କରୁଛି ହୋମିସାଇଡାଲ ଇଞ୍ଜୁରି ଭାବେ। ଆଉ ଆମେ ଏଇଟା ହୋମିସାଇଡାଲ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ ଅଲରେଡି ଆରମ୍ଭ କରିଦେଇଛୁ। ପ୍ରାଥମିକ ବହୁତ ଜିନିଷ ସସ୍ପେକ୍ଟେଡ ଅଛି, ସେଟା ଏବେ କହିହେବନି, ଯୋଉଟାକି ଇନଭେଷ୍ଟିଗେସନ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ ଡିଟେକ୍ସନ କରି ଆପଣଙ୍କୁ କହିବୁ।
ତେବେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଏଥିରେ ଅନ୍ୟ ଜଣେ ସହଯୋଗୀ ଜାମସେଦପୁରର ସୁପାରି କିଲର ସମ୍ପୃକ୍ତ ଥିବାର ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସିନ୍ ରିକ୍ରିଏସନ୍ ବେଳେ ସ୍ୱୀକାର କରିଥିବା ସହ କେମିତି ହତ୍ୟା କରିଥିଲା ତାର ଡେମୋ ମଧ୍ୟ ଦେଖାଇଥିଲା। ସୂର୍ଯ୍ୟକାନ୍ତ ଜାମସେଦପୁରରେ ରହି ବ୍ୟବସାୟୀ କରୁଥିଲା। ସେ ବିବାହିତ ଏବଂ ତାର ଗୋଟିଏ ପୁଅ ମଧ୍ୟ ଅଛି। ମାତ୍ର ଗତ 5 ବର୍ଷ ହେଲା ମୃତ ସସ୍ମିତାଙ୍କ ସହିତ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସହ ସେ ତାଙ୍କ ଘରକୁ ମଧ୍ୟ ଯିବା ଆସିବା କରୁଥିଲା। ଏପରିକି ସସ୍ମିତାଙ୍କ ନାଁରେ ଗାଁ ମହିଳା ସମିତିରୁ ଋଣ ଆଣି ପ୍ରେମିକ ସୂର୍ଯ୍ୟକାନ୍ତଙ୍କୁ ଦେଇଥିଲେ। ଅନ୍ୟପଟେ ସୂର୍ଯ୍ୟକାନ୍ତ ମଧ୍ୟ ସସ୍ମିତାଙ୍କ ନାଁରେ 12 ଲକ୍ଷ ଟଙ୍କାର ଏକ ଜମି କିଣିଥିବା ସହ 10 ଲକ୍ଷ ଟଙ୍କାର LIC bond ମଧ୍ୟ କରିଥିଲେ। ହେଲେ 2024 ମସିହାରେ ସସ୍ମିତା ଜାଣିବାକୁ ପାଇଥିଲେ ଯେ ସୂର୍ଯ୍ୟକାନ୍ତ ବିବାହିତ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କିଛିଦିନ ହେବ ଝଗଡ଼ା ହୋଇ ସମ୍ପର୍କ ତୁଟିଯିବା ସହ କିଛିଦିନ ହେବ ସୂର୍ଯ୍ୟକାନ୍ତ ପୁଣି ସସ୍ମିତାଙ୍କୁ ଘରକୁ ଯିବା ଆସିବା ଆରମ୍ଭ କରିଥିଲେ। 20 ତାରିଖ ଦିନ ସୂର୍ଯ୍ୟକାନ୍ତ ସସ୍ମିତାଙ୍କୁ ମୁଗ ବିଲକୁ ଡାକି ସୁପାରି କିଲର ସହ ମିଶି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ଜାମସେଦପୁରରୁ 2 ଲକ୍ଷ ଟଙ୍କା ଦେବା ପାଇଁ କଥା କହି ସାଙ୍ଗରେ ସୁପାରି କିଲରକୁ ଆଣିବା ସହ 20,000 ଟଙ୍କା ଆଡଭାନ୍ସ ଦେଇଥିଲା ସୂର୍ଯ୍ୟକାନ୍ତ। ସସ୍ମିତା ଅନ୍ୟତ୍ର ବିବାହ ହୋଇଗଲେ ତା ନାଁରେ କିଣିଥିବା ଜମି ଓ LIC ଟଙ୍କା ବୁଡ଼ିଯିବା ଚିନ୍ତାରେ ସେ ସସ୍ମିତାଙ୍କୁ ହତ୍ୟା କରିଥିବାର ପୋଲିସ ଆଗରେ ସ୍ୱୀକାର କରିଛି। ସେପଟେ ପୋଲିସ କେବଳ ପ୍ରେମିକ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ତାର ଅନ୍ୟ ସହଯୋଗୀ ସୁପାରି କିଲରକୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଏହି ହତ୍ୟାକାଣ୍ଡରେ ଆହୁରି ଅନେକ କିଛି ରୋଚକ ଘଟଣା ଥିବାବେଳେ ଏହାର ଅଧିକ ତଦନ୍ତ ପରେ ଅନ୍ୟ ସବୁ ପଦାକୁ ଆସିବ ବୋଲି ଏସ୍ପି ଅଙ୍କିତ ବର୍ମା ସୂଚନା ଦେଇଛନ୍ତି।
ଆମର ଯେଉଁ ଡିସିଜ୍ଡ ଅଛନ୍ତି ଏବଂ ଯେଉଁ ଆକ୍ୟୁଜ୍ଡ, ଯେଉଁ ମେନ୍ ସୂର୍ଯ୍ୟକାନ୍ତ, ସେ ତାଙ୍କର ଅଲରେଡ଼ି ବହୁତ ଦୀର୍ଘ ଦିନ ହେଲା ତାଙ୍କର ରିଲେସନ୍ ଥିଲା ଏବଂ ଯେଉଁ ଆକ୍ୟୁଜ୍ ଯେଉଁ ଅଛି, ସେ ତାର ଅଲରେଡ଼ି ସେ ବାହାଘର ହେଇଥିଲା, ତା ବାଦ ବି ସେ ଡିସିଜ୍ ସାଙ୍ଗରେ ରିଲେସନ୍ ରଖିଥିଲା। ତ ଏଇଟା ଯେତେବେଳେ ସେ ଝିଅକୁ ଜଣାପଡ଼ିଲା, ତ ତାଙ୍କ ଭିତରେ କନଫ୍ଲିକ୍ଟ ଗୁଡ଼ାକ ଷ୍ଟାର୍ଟ ହେଇଗଲା। ଆଉ ଏଇ କନଫ୍ଲିକ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ତାପରେ ସେ ଝିଅ ଅନ୍ୟ ପୁଅ ସାଙ୍ଗରେ ଗୋଟେ ରିଲେସନ୍ରେ ରହିଲା, ଯେଉଁଟାକି ଏଇ ମେନ୍ ଆକ୍ୟୁଜ୍ ଯେଉଁ ଅଛି ତାକୁ ଭଲ ଲାଗିଲାନି। ଆଉ ଏଇ ବିଷୟରେ ତାଙ୍କର ମାନେ ଡିସ୍ପ୍ୟୁଟ୍ ଗୁଡ଼ାକ ଷ୍ଟାର୍ଟ ହେଇଗଲା। ଆଉ ଫାଇନାଲ୍ ଯେତେବେଳେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ଜଣାପଡ଼ିଲା କି ଏ ଝିଅର ଯେଉଁ ୱେଡ଼ିଂ ଡେଟ୍ଟା ଫାଇନାଲ୍ ହେଇଯାଇଛି ଏବଂ ତାଙ୍କର ରିଙ୍ଗ ସେରେମନି ହେଇଯାଇଛି, ତ ସେ ତାଙ୍କର ଏଗ୍ରିଭ୍ଡ ହେଇକି ସେ ଜାମଶେଦପୁରରୁ ଗୋଟେ ସୁପାରି କିଲର ହାୟର କରିକି ପୁରା ପ୍ଲାନିଂ କରିକି ଜଗତସିଂହପୁର ଆସିଲା ଏବଂ କୌଣସି କ'ଣ ବାହାନା କରିକି ସେ ଝିଅକୁ ସେ ବିଲକୁ ଡାକିଲା। ଏବଂ ସେ ବିଲକୁ ଡାକିଲା ପରେ ଯେଉଁ ତାଙ୍କର ଅଲରେଡ଼ି ପ୍ରି ପ୍ଲାନ୍ ଥିଲା, ଗୋଟେ ଆମର ସାର୍ପ ଏଜ୍ଡ ୱେପନ୍ ଅଛି, ସେମାନେ ଗୋଟେ ସପ୍ରୁ କିଣିଲେ ଆଉ ସେଇଟା ୟୁଜ୍ କରିକି ଫାଷ୍ଟ ସୁପାରି କିଲର ତା ଭିକ୍ଟିମ୍କୁ ଆଟାକ୍ କଲା। ତାପରେ ତାର ବ୍ଲିଡ଼ିଂ ଇଞ୍ଜୁରିରେ ସେ ଅନକନସିୟସ୍ ହେଇକି ତଲେ ପଡ଼ିଲେ। ତାପରେ ପୁଣି ଆକ୍ୟୁଜ୍ ତାଙ୍କର ଫେସ୍କୁ ଏବଂ ବଡ଼ିକୁ ଆଟାକ୍ କରିକି ତାଙ୍କର ମର୍ଡ଼ର କରିଦେଲା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।